ଶବର ସାଥି ଅଭିମନ୍ୟୁ ଦାସ। ଅଚିହ୍ନା ମଣିଷଙ୍କ ମୃତ୍ୟୁ ପରେ ଶବକୁ ଯିଏ ସଂସ୍କାର କରେ, ସିଏ ହେଉଛନ୍ତି କଟକର ଅଭିମନ୍ୟୁ। ତେବେ ଅଭିମନ୍ୟୁଙ୍କ ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର ମହମ୍ମଦ କୈଫ। ଅଭିମନ୍ୟୁଙ୍କୁ ଟ୍ୱିଟ୍ ଯୋଗେ ଭୂୟସୀ ପ୍ରଶଂସା କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏ ପର୍ଯ୍ୟନ୍ତ 1200ରୁ ଉର୍ଦ୍ଧ୍ୱ ଅଚିହ୍ନା ଶବକୁ ଦାହ କରିଛନ୍ତି ବୋଲି କହିଛନ୍ତି ଅଭିମନ୍ୟୁ।
ଯେତେବେଳେ ନେଉଥିଲୁ, ଚାରି ଚାରିଟା ପାଞ୍ଚ ପାଞ୍ଚଟା ରିକ୍ସାରେ ନେଇଯାଉଥିଲୁ। ଏବେ ନାହିଁ, ମୁଁ କହୁଛି 2008, 9, 10 ବେଳେ।
ଏଭଳି ସମାଜ ସେବା କାର୍ଯ୍ୟ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ, ବଲିଉଡ ଷ୍ଟାର ମଧ୍ୟ ଅନେକ ପ୍ରଶଂସା କରିଛନ୍ତି। ଏନେଇ ଅଭିମନ୍ୟୁ କହିଛନ୍ତି କି ଏଭଳି ନିସ୍ୱାର୍ଥପର କାର୍ଯ୍ୟ କରିବା ତାଙ୍କ ପାଇଁ ଏକ ନିଶା ପାଲଟି ଯାଇଛି, ଯାହାକୁ ଛାଡ଼ି ସେ ବଞ୍ଚି ପାରିବେ ନାହିଁ। ଅନ୍ୟପଟେ କଟକର ଯୁବପିଢ଼ିମାନେ ମହମ୍ମଦ କୈଫଙ୍କର ଏହି ପ୍ରଶଂସା ଭରା ଟ୍ୱିଟ୍ କଥା ଶୁଣି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସମସ୍ତଙ୍କ ଅତି ପ୍ରିୟର ପାତ୍ର ପାଲଟି ଯାଇଥିବା ଅଭିମନ୍ୟୁ ଦାସ ଆଗକୁ ତାଙ୍କର ଆଦର୍ଶ ନିଶ୍ଚିନ୍ତ ଯୁବପିଢ଼ିମାନଙ୍କୁ ଆକର୍ଷିତ କରିବ ବୋଲି ଆଶା ବାନ୍ଧିଛନ୍ତି ସମସ୍ତେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।